ଶିକ୍ଷକ ଏଇ ଦୁଇ ଜଣଙ୍କୁ ନିଆଯାଏ, ତେବେ ପ୍ରାୟତଃ ଆମେ କୁହନ୍ତି ନାଇଁ, ଦୁଇ ଜଣ ଯାକ ତ ଏକା। ଗୁରୁ ବି ଆମକୁ କିଛି ଶିକ୍ଷା ଦେଇଥାନ୍ତି, ଶିକ୍ଷକ ବି ଆମକୁ କିଛି ଶିକ୍ଷା ଦେଇଥାନ୍ତି। ତ ଗୁରୁଜୀ ଆମେ ତାକୁ ଯାହାତି ପ୍ରାଇଭେଟ ସ୍କୁଲରେ ଟିଚର ମାନଙ୍କୁ ଆମେ ଗୁରୁଜୀ ଡାକିଥାଉ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରକୁ ଆମେ ସାର୍ ଡାକିଥାଉ କିମ୍ବା ତାକୁ ଆମେ ଶିକ୍ଷକ ବୋଲି କହିଥାନ୍ତି। ତ ଆକ୍ଚୁଆଲି ଏଇ ଭିଡ଼ିଓ ଦେଖିବା ପରେ ମନରେ ଯୋଉ ଭୁଲ ଅଛି, ଆକ୍ଚୁଆଲ ଆମକୁ ଆମ ଭିତରେ ଗୁରୁ ଆସିବା ଉଚିତ ନା ନୁହଁ, ନା କେବଳ ଶିକ୍ଷକ, ନା ଗୁରୁ ଶିକ୍ଷକ ଏକା, ନା ଗୁରୁ ଶିକ୍ଷକ ଅଲଗା ଅଲଗା? ଶିକ୍ଷକ ସିଏ କେବଳ ଯିଏ ପୁସ୍ତକ ଭିତ୍ତିକ ଶିକ୍ଷା ଦେଇଥାଏ, ତାକୁ ଆମେ କ'ଣ କହିଥାନ୍ତି ନା ବୈଦିକ। ସେ ଶିକ୍ଷକ କେବଳ ଆମ ଯଦି ସେମିତି କୁହାଯାଏ ତ ବୌଦ୍ଧିକ ବିକାଶ କରିଥାଏ, ସେ ଆମ ମାଇଣ୍ଡକୁ ଡେଭଲପ କରିଥାଏ। ତ ଶିକ୍ଷକ ଆର କାମ କ'ଣ ନା ଆମକୁ ପାଠ ପଢ଼େଇବେ, ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ, ମ୍ୟାଥମେଟିକ୍ସ କି ଆମେ ଛୋଟ ସମୟରେ ଯୋଉ ଯୋଉ ବହି ଗୁଡ଼ିକ ପଢୁଛନ୍ତି, ତ ସେ ବହି ଗୁଡ଼ିକ କେବଳ ପାଠ ପଢ଼େଇବେ, ତା ସହିତ ସେ ବହି ଭିତ୍ତିକ କ୍ୱେଶ୍ଚିନ୍ ଆମକୁ ଦେବେ ଆଉ ସେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିଥାନ୍ତି, ପରୀକ୍ଷା ଦେଇଥାନ୍ତି। ପରୀକ୍ଷା ଅର୍ଥାତ୍ କ'ଣ ନା ଶିକ୍ଷକ ପ୍ରଥମେ ପାଠ ପଢ଼େଇବେ ସେ ବହିରୁ, ବହି ଭିତ୍ତିକ ପାଠ, ତା ଛଡ଼ା ଯାହା ପାଠ ପଢ଼େଇଛନ୍ତି ପଢ଼େଇ ସାରିବା ପରେ ତାର ଏକ୍ଜାମ କରାଇବେ। କିନ୍ତୁ ଗୁରୁ କ'ଣ ନା ପ୍ରଥମେ ଏକ୍ଜାମ କରେଇଥାନ୍ତି। ବୁଝିପାରିଲେ ଏବେ କି ପ୍ରଥମେ ଯିଏ ଗୁରୁ ସେ ପ୍ରଥମେ ଏକ୍ଜାମ କରେଇଥାନ୍ତି, ପରୀକ୍ଷା ନେଇଥାନ୍ତି ପିଲାକୁ, ଆଉ ପିଲାର ଭୁଲ କୋଉଠି ତାପରେ ତାକୁ ଶିଖେଇଥାନ୍ତି। ମୁଁ ଭାବୁଛି ଏବେ କ୍ଲିୟର ହେଇଗଲା ଗୁରୁ ଆଉ ଶିକ୍ଷକ ଭିତରେ କିଛିଟା। ତ ଇଏ ହେଉଛି 90% କିଛି କ୍ଲିୟର ହେଇଛି, ଆଉ ଯୋଉ 10% ଯାହା ରହିଲା, ଅର୍ଥାତ୍ ଶିକ୍ଷକ ପ୍ରଥମେ ପରୀକ୍ଷା, ଯୋଉ ପ୍ରଥମେ ପାଠ ପଢ଼ାଇବେ ତାପରେ ପରୀକ୍ଷା। ଗୁରୁ ପ୍ରଥମେ ଗୁରୁ କ'ଣ କରିବେ ନା ପ୍ରଥମେ ପରୀକ୍ଷା କରାଇବେ, ତାପରେ ପରୀକ୍ଷାରେ କ'ଣ ଫେଲ୍ ହେଲା, ପିଲାର କୋଉ ଜାଗାରେ ଭୁଲ ରହିଲା, ତାକୁ ସେ ସୁଧାରି ନେଇଥାନ୍ତି। ତ ଆକ୍ଚୁଆଲି ଆମ ମନ ଭିତରେ ଏବେ ଯଦି ଦେଖାଯିବ ତ ଶିକ୍ଷକଙ୍କର ଚାହିଦା, ଶିକ୍ଷକ ବେଶୀ ଧୀରେ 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 ବଢି ଯାଉଛି ଆଉ ଗୁରୁ ଧୀରେ ଧୀରେ କମି କମି ଯାଉଛି। ଆଉ ଦେଖ ଗୋଟେ ଜିନିଷ, ଆଉ ଯେଉଁମାନେ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉଛନ୍ତି ନିଜ ଛୁଆମାନଙ୍କୁ, କେହି କେହି ଜଣକୁ ପ୍ରାଇଭେଟ ସ୍କୁଲରେ, ଜଣକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଦେଉଥିବେ, ନହେଲେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ନେଉଥିବେ। ତ ସେମିତିରେ ନିଜେ ଜାଣିଥିବେ, ମୋତେ ଯେଉଁଟାକି ଅଧିକ ତା ଭିତରେ କହିବାକୁ ପଡ଼ିବନି କି ପ୍ରାଇଭେଟ ସ୍କୁଲର ପିଲାମାନଙ୍କୁ ସେ ଶିକ୍ଷା ଦିଆଯାଏ। କୋଉ ଶିକ୍ଷା ନା ଭାଇ ଭଉଣୀ ଡାକିବାର ଶିକ୍ଷା। ଇଏ ହେଉଛି ଗୁରୁକୁଳ ଶିକ୍ଷା, ଯେଉଁଟାକି ଗୁରୁଜୀ ମାନଙ୍କୁ ଗୁରୁଜୀ ବୋଲି ଯେଉଁଟା କହୁଛନ୍ତି ଆମେ। ଗୁରୁଜୀର ଅର୍ଥ କ'ଣ ଆଉ ଗୁରୁର ଅର୍ଥ କ'ଣ, ତା ଉପରେ ମୁଁ ଅଲଗା ଭିଡ଼ିଓ ଦେବି। କିନ୍ତୁ ଏବେ କେବଳ ଆମେ ଜାଣିବା କି ଗୁରୁଜୀ ଆଉ ବା ଗୁରୁ ଆଉ ଶିକ୍ଷକ ଭିତରେ ଫରକ କ'ଣ, ତାର ଅର୍ଥ ମୁଁ ପରେ ଦେବି। ତ ଫରକ ରହୁଛି ଯେ ଆମକୁ ଗୁରୁ ସବୁ ଶିକ୍ଷା ଦେଇଥାନ୍ତି, କେବଳ ଯେ ପୁସ୍ତକ ଭିତ୍ତିକ ପାଠ ବି ପଢ଼ିଥାନ୍ତି, ତା ସହିତ ସମାଜରେ କେମିତି ଚଳିବା, ନିଜକୁ କେମିତି ଷ୍ଟ୍ରଙ୍ଗ କରିବା, କୋଉ କ୍ଷେତ୍ରରେ କ'ଣ ଆମର ଭୁଲ ରହୁଛି। ତ ଏଇ ଯୋଉ ଆମେ ଦେଖିଥିବା ଗୁରୁ ପୂର୍ଣ୍ଣିମା ପାଳନ କରୁଛନ୍ତି, ଗୁରୁ ପୂର୍ଣ୍ଣିମା ବିଷୟରେ ତ ମୋଠୁ ଅଧିକ ହୁଏତ ଆପଣମାନଙ୍କର ଧାରଣା ଥିବ। ଗୁରୁ ପୂର୍ଣ୍ଣିମା ଆଉ ଟିଚର୍ସ ଡେ, ଗୁରୁ ଦିବସ, ଏଇ ଦୁଇଟା ଭିତରେ ତଫାତ କ'ଣ ରହୁଛି ଜାଣିଥିବେ ଏବେ। ତ ସେ ବିଷୟରେ ମୁଁ ଅଧିକା ବି କିଛି କହିବିନି, ନିଜେ ହିଁ ଜାଣିଛନ୍ତି। ଗୁରୁ ପୂର୍ଣ୍ଣିମା ବିଷୟରେ ବି ଗାଁରେ ପାଳନ କରାଯାଇଥାଏ। ତ ସବୁ ଜାଗାରେ କେବଳ ଗୁରୁ ଦିବସ, ଟିଚର୍ସ ଡେ କୋଉଠି ପାଳନ, ସ୍କୁଲ ମାନଙ୍କରେ କେବଳ ପ୍ରାୟତଃ ପାଳନ କରାଯାଉଛି, ତ ସେମିତିରେ ବାହାରେ ନାହିଁ। ତ ଇଏ ହେଉଛି ମୁଖ୍ୟ ବିଷୟବସ୍ତୁ, ଯୋଉଟାକି ଆମକୁ ଗୁରୁ ସବୁ ଶିକ୍ଷା ଦେଇଥାନ୍ତି। ପୁଣି ନା ଭାଇ ଭଉଣୀ ସ୍ନେହ ଆମକୁ, ଯୋଉଟାକି ଇଏ କାହାକୁ କ'ଣ କୁହାଯିବ, କେତେବେଳେ କ'ଣ ଡକାଯିବ, କ'ଣ ଏଇଟା ଦିଆଯାଏ କି ଜଣେ ଟିଚର ଦିଏ, କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦିଏ। ଆକ୍ଚୁଆଲି ମୁଁ କୌଣସି ସ୍କୁଲର ବିରୋଧୀ ନୁହଁ। କେହି ବି ଯଦି ଭାବୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଏ ବିରୋଧୀ, ପ୍ରାଇଭେଟ ସ୍କୁଲକୁ କହୁଛି, ସେମିତି ନୁହଁ। ଆକ୍ଚୁଆଲି ନିଜେ ଦେଖିବେ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏସବୁ କୁହାଯାଉଛି ନା ଭାଇ ଭଉଣୀ କହିକିରି ସମ୍ମାନ କରିବ, ଭାଇ ଭଉଣୀ ବୋଲିକି ଡାକୁଛନ୍ତି ନିଜ କ୍ଲାସମେଟ୍ ମାନଙ୍କୁ କି ବଡ଼ ସାନମାନଙ୍କୁ ନୁହଁ। କିନ୍ତୁ ପ୍ରାଇଭେଟ ସ୍କୁଲରେ ସେ ଜିନିଷ, ପ୍ରାଇଭେଟ ସ୍କୁଲର କ'ଣ ପାଇଁ ସେ ଜିନିଷ ଦିଆଯାଉଛି ତ କାହିଁକି ନା ସେ ହେଉଛି ଗୁରୁକୁଳ ଶିକ୍ଷା ଆଉ ସେ ହେଉଛି ଗୁରୁଜୀ, ଆମେ ଯୋଉଟାକି ଗୁରୁଜୀ ବୋଲି ଡାକୁଛନ୍ତି। ସେଠି ପାଠ ପଢିବା ତାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ତୁଳନାରେ। ସେ ଭିତରେ ଯୋଉ ତାଙ୍କର ପ୍ରାର୍ଥନା କରିବାର ଶୈଳୀ, ପିଲାଙ୍କୁ ବସେଇବାର ଶୈଳୀ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟତଃ କମେ କହିବିନି ମୁଁ କୌଣସି ସ୍କୁଲ କି ଏ ସ୍କୁଲରେ ଏମିତି, ସେ ସ୍କୁଲରେ ସେମିତି, କିନ୍ତୁ ନିଜେ ଦେଖିଲେ ହିଁ ଜାଣିପାରିବେ ଏକ୍ସପିରିଏନ୍ସ ନିଜର। ମୁଁ ବି ସେମିତି ମୋ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ବି ନିଜ ନିଜ ଏକ୍ସପିରିଏନ୍ସରୁ ନିଜେ ଜାଣିପାରିବେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲର କୌଣସି ବାସ୍ତବତା ନଥାଏ, କିନ୍ତୁ ତା ବୋଲି ନୁହଁ କି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ବିରୋଧୀ। ତ କିଛି ସ୍କୁଲ ଅଛି ଯୋଉଟାକି ବହୁତ ବେଟର ବି କରିଥାନ୍ତି, ପ୍ରାଇଭେଟ ସ୍କୁଲ ଅପେକ୍ଷା ବହୁତ ବେଟର କରିକି ଦେଖେଇଥାନ୍ତି। ତ ସିଏ ପିଲାମାନଙ୍କୁ ବହୁତ ବଢିଆ। କିନ୍ତୁ ସେ ଜାଗାରେ କ'ଣ ନା ଟିଚର ଯଦି ବେଟର ଟିଚର ଯଦି ମିଳିଗଲା, ପୁଣି କହିବା ଏବେ ପୁଣି ମନରେ ପ୍ରଶ୍ନ ଆସିବ, ଟିଚର ପୁଣି ବେଟର କ'ଣ ଆସିଲା? ପିଲାମାନଙ୍କୁ ଠିକ ସଂସ୍କାର। ଆଜିକାଲି କ'ଣ ଗଭର୍ଣ୍ଣମେଣ୍ଟର ଦରମା ଆସୁଛି, ବାସ୍ ଟିଚର ନିଜେ ଆରାମରେ ବସିକିରି ଖାଇବାର ଅଛି, କ'ଣ ପାଇଁ ପିଲା ଯାହା କଲେ କରୁଥାନ୍ତୁ, ଏଇ ଚିନ୍ତାଧାରା ମେଣ୍ଟାଲିଟି ଅଛନ୍ତି କିଛି ଟିଚର। କିନ୍ତୁ ଯୋଉ ଟିଚର ଭାବିବ କି ନାଇଁ ମୋ ପିଲାମାନଙ୍କୁ ମୁଁ ଭଲ କରି ଗଢ଼ିବି, ବେଟର କରିବି, ସେମାନଙ୍କର ଭବିଷ୍ୟତ ମୁଁ ବେଟର ଗଢ଼ିବି, ତ ସେଇ ଟିଚର ମାନେ ହିଁ ଇତିହାସ ରଚିଥାନ୍ତି। ଆଉ ସେଇ ଟିଚର ମାନଙ୍କ ଲାଗି ସେ ସ୍କୁଲ ନାଁ ହେଇଥାଏ। ଗଭର୍ଣ୍ଣମେଣ୍ଟ ହଉ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲର ନାଁ ରହିଥାଏ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି, ପ୍ରାଇଭେଟ ସ୍କୁଲରେ ତ ସେମିତିରେ ହିଁ ଏଇ ଜିନିଷ ଗୁଡ଼ିକ ରହେ, କୋଉଟା ପିଲାମାନଙ୍କୁ କରିବା ଉଚିତ, ବଡ଼ମାନଙ୍କୁ କେମିତି ସମ୍ମାନ ଦେବା। ତ ଯୋଉଟାକି ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି ପ୍ରାଇଭେଟ ସ୍କୁଲରେ, କି ଆମେ କ'ଣ କହୁଛନ୍ତି ନା ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଏମିତି ବିଭିନ୍ନ ପର୍ବପର୍ବାଣୀ ପାଳନ କରିକି ପିଲାମାନଙ୍କୁ ଆହୁରି ପୌରାଣିକ ଉପରକୁ ନେଇଯାଉଛି। କିନ୍ତୁ ସେଠି କ'ଣ ଆଧୁନିକ ଉପରେ ଯାଉଛି। ଆଧୁନିକ ପୌରାଣିକ ଦୁଇଟା ଯାକ ସମ ରହିବା ଦରକାର ଆମ ଭିତରେ। କିନ୍ତୁ କେବଳ ଯେ ଗୋଟେ ରହିଲେ, କେବଳ ଟିଚର, ଆମେ କେବଳ ବହି ଭିତରେ ପାଠ ଯଦି 99.5% ମାର୍କ ରଖିବା, କିନ୍ତୁ ସମାଜରେ ଲୋକ ପସନ୍ଦ କରୁନଥିବେ। ସେମିତି ବି ଲୋକ ଅଛନ୍ତି ଯେଉଁମାନେ କି ବେଟର ନମ୍ବର ରଖନ୍ତି, କିନ୍ତୁ ସମାଜରେ ତାକୁ କେହି ପସନ୍ଦ କରନ୍ତିନି, ସମ୍ମାନ ନାହିଁ ତାର। କାହାକୁ କ'ଣ କହିବା, କାହା ପ୍ରତି କ'ଣ ସମ୍ମାନ, କାହା ପ୍ରତି କ'ଣ ବ୍ୟବହାର ଦେବା, ଏ ବିଷୟରେ ତାଙ୍କୁ ଜ୍ଞାନ ନାହିଁ। ତେଣୁ ସେଇ ଜ୍ଞାନଟା କିଏ ଦିଏ? ସେ ଜ୍ଞାନ ଦିଏ ଗୁରୁ। ତେଣୁ ସିଏ ହେଉଛି ଗୁରୁ ଆଉ ଶିକ୍ଷକ ଭିତରେ ଫରକ। ଭାବୁଛି ନିଶ୍ଚିନ୍ତ ବୁଝିପାରିଥିବେ। ତାପରେ ଆହୁରି ବି ଯଦି କହିବା ବହୁତ ବଡ଼ ଲମ୍ବା ହେଇଯିବ, ମୁଁ ଭିଡ଼ିଓ ବଡ଼ କରିବା ଲାଗି ଚାହୁଁନି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସେପାରେଟ୍ ସେପାରେଟ୍ ଅଲଗା ଅଲଗା କରିକି ଦେବା ଲାଗି ଚାହୁଁଛି। ତ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଆଉ ଗୋଟେ କିଛି ବିଷୟରେ ଦେବି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଏଇ ଟାଇପ୍ର ଭିଡ଼ିଓ। ତା ସହିତ ବୈଦିକ ଗଣିତ ମାନସାଙ୍କ ଉପରେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଫଟୋ ଉଠେଇବେ, ତ ଡିସ୍କ୍ରିପସନରେ ଲିଙ୍କ ଅଛି, ଟେଲିଗ୍ରାମ ଲିଙ୍କ, ତ ଇନଷ୍ଟାଗ୍ରାମର ଲିଙ୍କ ଅଛି, ତ ସେଥିରେ ଫଲୋ କରିପାରିବେ, ସେଥିରେ ଜଏନ୍ କରିପାରିବେ, ମୋତେ ଡାଇରେକ୍ଟ କ'ଣ ପ୍ରୋବ୍ଲେମ୍ ରହୁଛି ସଲ୍ଭ ଲାଗି ମେସେଜ କରିପାରିବେ। ତ ନିଶ୍ଚିନ୍ତ ମୁଁ ତାର ସମାଧାନ, କୌଣସି ଗଣିତ ହଉ କି ଅନ୍ୟ କୌଣସି ସବଜେକ୍ଟ ଉପରେ ବି ହଉ, ତେବେ ନିଶ୍ଚିନ୍ତ ମୁଁ ତାର ସମାଧାନ କରିକି ଦେବା ଲାଗି ଚେଷ୍ଟା କରିବି। ଯେତେ ସମ୍ଭବ ହେବ ନିଶ୍ଚିନ୍ତ ଯଥାଶୀଘ୍ର ମୁଁ ଦେବା ଲାଗି ଟ୍ରାଏ କରିବି।